ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଖାସ୍ତା ପରଠା, ସେ ପୁଣି ଗୋଟେ ୟୁନିକ୍ ଷ୍ଟାଇଲରେ। ଆମେ ଆକୁ ଜନ୍ତଣି ପକେଇକି ଏଇ ପରଟାଟି ବନେଇବା। ଏଇ ପରଟାଟି ପୁରା ନରମ କହଳିଆ ହେବ, ମାନେ ବାକି ଆମେ ତ ପରଟା ଖାଇଛେ, ସେଇ ପରଟାଠୁ ଏହା ଟିକେ ୟୁନିକ୍ ହେବ, ଖାସ୍ତା ରହିବ, ପୁଣି ନରମ ବି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ଗୋଟେ ଗିନା ପାଣି ନେଇଗଲି, ସେଥିରେ ଅଧ ଚାମଚ ଲୁଣ, ଗୋଟେ ଚାମଚ ଚିନି ଆଉ 2ରୁ 3 ଚାମଚ ତେଲ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ମୁଁ ଅଧ ଚାମଚ ଜୁଆଣି ନେଇଗଲି। ନେଇକି ତାକୁ ପାଣିଟାକୁ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ମୁଁ ଏଥିରେ 2 ଗିନା ଅଟା ନେଇଛି, ଗୋଟେ ଗିନା ପାଣିକୁ 2 ଗିନା ଅଟା। ଆପଣ ଏହି ମେଜରମେଣ୍ଟରେ ଯଦି କରିବେ ତାହେଲେ ଜନ୍ତଣି ଖରାପ ହେବନି, ଠିକ୍ ବନିବ। 2 ଗିନା ଅଟା ପାଣିରେ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଯଦି ଟିକେ ମସଲା ବନେଇବାକୁ ଚାହୁଁଛନ୍ତି, ଏଥିରେ ଟିକେ କସୁରୀ ମେଥି, କୋରା ଅଦା, କୋରା ଗାଜର, ଟିକେ ଗରମ ମସଲା ଆଉ ଟିକେ ଅଦା କଞ୍ଚା ଲଙ୍କାର ଛେଚା ପକାଇକି ଆକୁ ମସଲା ପରଟା ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ଏବେ ଆମେ ଆକୁ ଟିକେ ଥଣ୍ଡା କରିନେବା। ଟିକେ ଥଣ୍ଡା ହେଇଗଲେ ପାଣି ପକାଇ ଆମେ ତାକୁ ଭଲ ଭାବରେ ଚକଟି ନେବା। ଅଟା ଯେମିତି ଆମେ ଚକଟନ୍ତି, ସେମିତି ଆମେ ଆକୁ ଭଲ ଭାବରେ ଚକଟି ନେବା। ଏଇ ଚକଟା ଟିକେ ଟାଣ ରହିବ। ଅଳ୍ପ ଅଳ୍ପ କରି ପାଣି ପକାଇ ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମର ଅଟା ଚକଟା ହେଇଗଲା। ଏଇଠି ଟିକେ ଟାଣ ରହିବ ଡୋଟା। ଏବେ ଆମେ ଆମ ହିସାବରେ ଗୁଳା କାଟି ନେବା। ଦେଖନ୍ତୁ, ମୁଁ ସବୁ ଗୁଳା ବନେଇ ନେଲି। ଏବେ ଦେଖନ୍ତୁ, ମୁଁ ବେଲୁଛି, ଆପଣଙ୍କୁ ଗୋଟେ ବେଲେଇକି ଦେଖାଇ ଦେଉଛି। ଆପଣ ଚାହିଁଲେ ଗୋଲରେ ୟାକୁ ବନେଇ ପାରିବେ। ଡୋଟା ଟିକେ ଟାଣ ଅଛି, ସେଥିପାଇଁ ଚାରି ସାଇଡ଼୍ ଟିକେ ଫାଟି ଯାଉଛି, କିନ୍ତୁ ଟେଷ୍ଟ ୱାଇଜ୍ କିଛି ଖରାପ ହେବନି, ନରମ ରହିବ। ଆମେ ଦୁଇ ସାଇଡ଼୍ ଆମେ ତାକୁ ପଲଟି ନେଲା ପରେ ଏଥିରେ ଗୋଟେ ଚାମଚ ତେଲ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ଏ ପରଟାଟା ବେଶୀ ଫୁଲିବନି, କାହିଁକି ନା ଡୋ ଟାଣ ରହିଛି। ଦେଖନ୍ତୁ, ଆମର ଗୋଟେ ପରଟା ହେଇଗଲା। ଏବେ ଆଉ ଗୋଟେ ବେଲେଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଆକୁ ବିନା ତରକାରୀରେ ଦହି, ଚଟଣି କିମ୍ବା ଟମାଟୋ ସସ୍ ଲଗେଇକି ଖାଇପାରିବେ। ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସ ଦେଇପାରିବେ। ଏଇଟା ଅଧିକ ସମୟ ପର୍ଯ୍ୟନ୍ତ ନରମ ରହିବ, ଖାସ୍ତା ମଧ୍ୟ ରହିବ। ଆପଣ ଏଇ ପରଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଆପଣ ଆକୁ ଧୀରେ ସ୍ଥିରେ ବେଲେଇବେ, ଜଲ୍ଦି ଜଲ୍ଦି ବେଲେଇ ନେବେ ତାହେଲେ ଚାରି ସାଇଡ଼୍ ଫାଟିଯିବାର ଚାନ୍ସ ଅଛି। ଏଇଟା ପୁରା ଖାସ୍ତା ରହିବ। ଯଦି ଚାରି ସାଇଡ଼୍ ଯଦି ସାବଧାନରେ ନ ଓଲଟେଇବେ ତାହେଲେ ଭାଙ୍ଗିଯିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ଗୁଡ଼ା ପରଟା ବନେଇ ନେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍।